ପିଲାମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଅଞ୍ଜନ କୁମାର ମିଶ୍ର, ଦଳବାଣପୁର ପ୍ରୋଜେକ୍ଟ ୟୁପି ସ୍କୁଲର ଶିକ୍ଷକ। ଆମର କ୍ଲଷ୍ଟର ବାଣପୁର UGPS। ଆଜି ଆମେମାନେ କରୋନାର, ଏ ବିଶ୍ୱ ମହାମାରୀ କରୋନା ପ୍ରଭାବରେ ସମସ୍ତେ ଆତଙ୍କିତ। ସମଗ୍ର ବିଶ୍ୱରେ ଆଜିର ସ୍ୱାସ୍ଥ୍ୟ ସମସ୍ୟା ବହୁତ ଜର୍ଜରିତ। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଶିକ୍ଷାର ଅର୍ଥ ବୁଝିବ ବା କିଏ? ତଥାପି ଶିକ୍ଷା ବିନା ଏ ଦେଶର ପ୍ରଗତି ଅସମ୍ଭବ। ତେଣୁ ଏହି ଶିକ୍ଷା ସ୍ରୋତରେ ଆମର ଏଇ ଇ ପ୍ରୟାସ ମାଧ୍ୟମରେ, ଆମ ନିମାପଡ଼ା ବ୍ଲକର ଏଇ ଇ ପ୍ରୟାସ ମାଧ୍ୟମରେ ଆମେମାନେ କିଛି କିଛି ଗୁଣ୍ଡୁଚି ମୂଷା ଭଳି କିଛି କିଛି ଶ୍ରମଦାନ ଦେଇ ତୁମମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ତେଣୁ ତୁମମାନଙ୍କୁ ବିନମ୍ର ଅନୁରୋଧ, ତୁମେମାନେ ମଧ୍ୟ ଆମ ସହିତ କିଛି ମାତ୍ରାରେ ସାମିଲ ହୁଅ। ଆମେମାନେ ତୁମମାନଙ୍କ ଭାଷାରେ କଥା ହେବୁ ଏବଂ ତୁମମାନେ କିଭଳି ଭାବରେ ଆମମାନଙ୍କ ସହିତ ସହଯୋଗ ଆଶା କରୁଛ, ତୁମମାନଙ୍କର ମଧ୍ୟ ଆମେ କିଛି ତଥ୍ୟ ସଂଗ୍ରହ କରିବା। ଆଚ୍ଛା, ଏଇଠି ଗୋଟେ ଛୋଟିଆ କଥା ଶୁଣିବା। ମୁଁ ଯେତେବେଳେ ବିଗତ ଶ୍ରେଣୀରେ କ୍ଲାସକୁ ଯାଏ, ପିଲାଙ୍କୁ ପଚାରେ, ତୋର ଧର ଭୂଗୋଳ ବହିଟା ଦେ, ଇଂଲିଶ ବହିଟା ଦେ। ଗୋଟେ ଗୋଟେ ପିଲା ଦେଇପାରନ୍ତି, ଆଉ ଗୋଟେ ପିଲା ଦେଇପାରନ୍ତିନି। ଏହାର କାରଣ, ଯୋଉ ପିଲାଟି ବହି ଗୁଡ଼ିକ ତାର ସେଟ୍ କରି ରଖିଥାଏ ଏବଂ ସେ ସିଷ୍ଟମେଟିକ ଆରେଞ୍ଜମେଣ୍ଟ କରିଥାଏ, ସେ ଦେଇପାରେ, ଅନ୍ୟମାନେ ଦେଇପାରନ୍ତି ନାହିଁ। ଖେଳ କଥାକୁ ଯିବା। ତୁମେ କ୍ରିକେଟ ଖେଳ ଖେଳୁଛ। ଧର ଗୋଟେ ଦଳ କରିଦେଇଛି 200 ରନ୍, ଆଉ ଗୋଟେ ଦଳର 4 ୱିକେଟ ପଡ଼ିଯାଇଛି 10-20 ରନ୍ ଭିତରେ। ଦୁଇ ଜଣ ନୂତନ ବ୍ୟାଟ୍ସମ୍ୟାନ୍ ଆସିଛନ୍ତି। ସେ ସମୟରେ ସେ କଥାବାର୍ତ୍ତା ହେଉଛନ୍ତି, ଆରେ ଭାଇ, ଟିକେ ସେଟ୍ ହେଇଯା, କିଛି ବଲ୍ ଖେଳିଦେ, ଆଗ ଡିଫେନ୍ସ କରି ସେଟ୍ ହେଇଯା, ତାପରେ ଆମେମାନେ ଭଲ ଭାବରେ ଖେଳିପାରିବା। ଏବଂ ସେୟା ମଧ୍ୟ ଘଟେ କେତେ କ୍ଷେତ୍ରରେ। ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଦଳ ବିଜୟ ଲାଭ କରେ। ଦୁଇଟି ପିଲାଙ୍କ ମଧ୍ୟରେ ତୁଳନା କରିବା। ଗୋଟିଏ ଏକ ପ୍ରକାର ରଙ୍ଗର ପିନ୍ଧିଛି ପ୍ୟାଣ୍ଟ ସାର୍ଟ, ତାର ଜୋତା, ତାର ଟୋପି, ତାର କଲମ, ଏବଂ ଅନ୍ୟ ଗୋଟିଏ ପିଲା ତାର ବିଭିନ୍ନ କଲର ସେ ପିନ୍ଧିଛି। ଯେଉଁ ପିଲାଟି ଗୋଟିଏ ରଙ୍ଗର ପିନ୍ଧିଥାଏ, ସେ ଗୋଟିଏ ନିର୍ଦ୍ଦିଷ୍ଟ ସେଟ୍ର କପଡ଼ାରେ ଥାଏ ଏବଂ ଭଲ ଦେଖାଯାଏ। ସେ ଗୋଟେ ୟୁନିଫର୍ମିଟି ସେଠି ମେଣ୍ଟେନ୍ ହୁଏ। ଏଇସବୁ କଥା ଗୁଡ଼ିକ ନିଶ୍ଚିତ ରୂପରେ ଆମର ଗଣିତ ଶାସ୍ତ୍ରରେ ଆବଶ୍ୟକ। ଆମ ବ୍ୟକ୍ତିଗତ ଜୀବନକୁ ସୁଧାରିବା ପାଇଁ ଯେମିତି ଗଣିତର ମହତ୍ଵ ଭୂମିକା ଅଛି, ସେମିତି ଗଣିତର ମୂଳ ପାହାଚ ସେଟ୍। ସେଇଥିପାଇଁ ବିଶେଷଜ୍ଞମାନେ ଚିନ୍ତା କରି ଅଷ୍ଟମ ଶ୍ରେଣୀର ପ୍ରଥମ ଚାପ୍ଟର, ପ୍ରଥମ ପ୍ରସଙ୍ଗକୁ ସେଟ୍ ରଖିଛନ୍ତି। ଅନେକ ଦିନ ଧରି ଏହା ଚାଲି ଆସୁଛି, ଯାହାଫଳରେ କି ଆମ ମସ୍ତିଷ୍କକୁ ସେଟ୍ କରିବା, ଆମ ଜୀବନକୁ ସେଟ୍ କରିବା, ଯାହାଫଳରେ ଆମେ ଅନେକ ପାଠକୁ ଆମ ଭିତରେ ଗ୍ରାସ୍ପ କରିପାରିବା, ଆହରଣ କରିପାରିବା। ତେଣୁ ଏଇ କଥାକୁ ତର୍ଜମା କରି ଅନେକ ଗଣିତଜ୍ଞମାନେ ସେଟ୍ ବିଷୟରେ ଆଲୋଚନା କରିଥିଲେ। କିନ୍ତୁ ଜଣେ ବିଖ୍ୟାତ ଗଣିତଜ୍ଞ ଜର୍ମାନର ଜର୍ଜ କ୍ୟାଣ୍ଟର, ସେ ଏଇ ସେଟ୍ ବିଷୟରେ ବିଶେଷ ଭାବରେ ତର୍ଜମା କରିଥିଲେ। ଯଦିଓ ଆମେ ଜାଣିଛେ ସେଟ୍ ହେଉଛି ଏକ ମୌଳିକ ବା ସଂଜ୍ଞାବିହୀନ ପଦ, ଏହାର ସେଭଳି କିଛି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। କିନ୍ତୁ ଏ ତଥ୍ୟ ବା ଏ ପ୍ରସଙ୍ଗ ଆସିଲା କିଭଳି, କେତେଗୁଡ଼ିଏ କଥା ଆମେ ଆଲୋଚନା କରିବା। ଚାବି ନେନ୍ଥା, ଗୋରୁ ପଲ ବା ଦଳ, କୌଣସି ପ୍ରକାର ତାରକା ପୁଞ୍ଜ, ଏଇ ଯୋଉ ପୁଞ୍ଜ, ଦଳ, ନେନ୍ଥା, ଏସବୁ ଏକତ୍ରିତ କଲେକ୍ସନ ଅଫ ଅବଜେକ୍ଟ। ଏଇ କଥାକୁ ପ୍ରାସଙ୍ଗିକ ତଥ୍ୟ ଭାବରେ ନେଇ ଆମର ଜର୍ଜ କ୍ୟାଣ୍ଟର କଣ କହିଲେ ନା, ସେଟ୍ର ନିର୍ଦ୍ଦିଷ୍ଟ କିଛି ସଂଜ୍ଞା ନାହିଁ। ଯଦି ଆମେ ସଂଜ୍ଞା ଦେବା, ତାହେଲେ ଏହା କହିପାରିବା ଯେ ସେଟ୍ର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ, କିନ୍ତୁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଉପାଦାନ ଏକ ନିର୍ଦ୍ଦିଷ୍ଟ ଆକାରରେ ଯଦି ସଜ୍ଜିତ ହୋଇ ରହିବେ, ତେବେ ସେମାନଙ୍କର ସମାହାରକୁ ଆମେ ସେଟ୍ କହିବା। Set is the collection of object. Set is the collection of well defined object.
ଓଡ଼ିଆରେ ଲେଖିବ ନା ଲେଖିବନି?
Well defined object. ମୁଁ ଭାବୁଛି ପିଲାମାନେ ତୁମେ ଇଂରାଜୀରେ ୟାକୁ ବୁଝିପାରୁଥିବ, ତଥାପି ଆମେ ୟାକୁ ଏହା ମଧ୍ୟ କହିପାରିବା। ସେଟ୍ ହେଉଛି କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଉପାଦାନ ନିର୍ଦ୍ଦିଷ୍ଟ ଭାବରେ ସଜ୍ଜିତ ହୋଇ ଯଦି ରହିବେ, ସେମାନଙ୍କର କଲେକ୍ସନ ବା ସମାହାର କହିପାରିବା। ତାହେଲେ ସେଟ୍କୁ ଆମେ ଲେଖିବା କେମିତି? ଆମେ ସାଧାରଣତଃ ଜାଣିଛେ ଯେ ସେଟ୍ ଗୁଡ଼ିକ ସାଧାରଣତଃ ଇଂରାଜୀର କ୍ୟାପିଟାଲ ଲେଟରରେ ତାର ନାମକରଣ କରାଯାଇଥାଏ, ଯେମିତି ଏ, ବି, ସି, ଡି, ଏବଂ ଏହା ମଧ୍ୟରେ ଥିବା ଉପାଦାନ ଗୁଡ଼ିକ ସ୍ମଲ ଲେଟର ଲେଖାଯାଇଥାଏ। ଫର ଏକ୍ସାମ୍ପଲ, ଉଦାହରଣ ସ୍ୱରୂପ, ଏ ସେଟ୍ର ଉପାଦାନ ହେଲେ ସ୍ମଲ ଏ, ବି, ସି, ଏଇଭଳି ଭାବରେ। ଏଇ ଯୋଉ ରହିଲେ ସ୍ମଲ ଏ, ବି, ସି, ତାକୁ ଉପାଦାନ ବା ଏଲିମେଣ୍ଟ କୁହାଯାଏ। ଏଲିମେଣ୍ଟ, ଓଡ଼ିଆରେ ୟାକୁ ଉପାଦାନ କୁହାଯାଏ। ମୁଁ କହିବି ବିଟା ଏ ସେଟ୍ ଭିତରେ ଅଛି, ତାହେଲେ ଆକୁ ସାଙ୍କେତିକ ଭାଷାରେ ଲେଖିବି small b belongs to A। ଏଇ ଯୋଉ ଚିହ୍ନଟି ପିଲେ ଦେଖୁଛ, ଏଇ ଚିହ୍ନଟି ହେଲା ବିଲଙ୍ଗସ୍ ଟୁ, ଅର୍ଥ ଅନ୍ତର୍ଭୁକ୍ତ। ୟା ଅର୍ଥ ହେଲା ବିଲଙ୍ଗସ୍ ଟୁ। ଯଦି ଅନ୍ତର୍ଭୁକ୍ତ ନୁହେଁ, ମୁଁ କହିବି ଆ ଭିତରେ ଡିଟା ନାହିଁ, ସ୍ମଲ ଡି ଆ ଭିତରେ ନାହିଁ, ଅଛି କି ନାହିଁ? ତେଣୁ ସ୍ମଲ ଡି ଲେଖିଲି ଡଜ୍ not ବିଲଙ୍ଗ, ଆପଣ ଗାଡ଼ି ଏ ସେଟ୍। ଏହାର ଅର୍ଥ ହେଲା ଡଜ୍ not ବିଲଙ୍ଗ। ତା ଅର୍ଥ ସ୍ମଲ ଡି ଟି ଏ ସେଟ୍ ଭିତରେ ନାହିଁ। ବର୍ତ୍ତମାନ ଆମେ ଜାଣିବା ସେଟ୍ର ଉପାଦାନର ଗଣନ ସଂଖ୍ୟାକୁ ପ୍ରକ୍ରିୟାକୁ ନେଇ ସେଟ୍ କେତେ ଭାଗରେ ବିଭକ୍ତ ହେଇପାରିବ। ଏହା ସାଧାରଣତଃ ଦୁଇ ଭାଗରେ ବିଭକ୍ତ ହେଇପାରିବ। ଗୋଟିଏ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ସସୀମ ସେଟ୍, ଯାହାକୁ ଇଂରାଜୀରେ ଆମେ କହିବା ଫାଇନାଇଟ୍ ସେଟ୍, ଗୋଟା ହେଲା ଅସୀମ ସେଟ୍, ଇନଫାନାଇଟ୍ ସେଟ୍। ଏଟା ହେଲା ଫାଇନାଇଟ୍, ଏଟା ହେଲା ଇନଫାନାଇଟ୍। ତାହେଲେ କାହାକୁ କହିବା ସସୀମ ସେଟ୍, କାହାକୁ କହିବା ଅସୀମ ସେଟ୍? ମୁଁ ପ୍ରଥମରୁ କହିଛି ସେଟ୍ର ଉପାଦାନର ଗଣନ ପ୍ରକ୍ରିୟାକୁ ନେଇ। ମନେକର ଗୋଟେ ମୁଁ ସେଟ୍ ଲେଖିଲି ଏ ସେଟ୍। ମୁଁ କହିଛି ଆଗରୁ ସେଟ୍ର ନାମକରଣ କଲାବେଳେ କ୍ୟାପିଟାଲ ଲେଟର, ଇଂରାଜୀର ବଡ଼ ଅକ୍ଷର ଲେଖାଯାଏ, ମୋର ମନେ ଥିବ। ଏ ସେଟ୍ର ଉପାଦାନ ହେଲା 1, 2, 3, 4। ଆଉ ଗୋଟେ କଥା ପିଲେ ମନେ ରଖ, ସେଟ୍ର ଉପାଦାନ ଗୁଡ଼ିକ ଲେଖିଲା ବେଳେ ସାଧାରଣତଃ କୁଟିଳ ବନ୍ଧନୀ ଦିଆଯାଏ। ଆମେ ଜାଣିଛେ ବନ୍ଧନୀ କେତେ ପ୍ରକାର? ଚାରି ପ୍ରକାର: ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ରେଖା, ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। କିନ୍ତୁ ସେଟ୍ ଲେଖାଯାଇଥାଏ କୁଟିଳ ବନ୍ଧନୀ ଭିତରେ। ଏବେ ଆମେ ଗଣିବା, ଏହାର ଉପାଦାନ ଗଣି ପାରୁଛେ କି? ଗଣିଲେ 1, 2, 3, 4ଟି ଉପାଦାନ ଅଛି। ତେଣୁ ଏହା ଏକ ସସୀମ ସେଟ୍। ଯଦି ମୁଁ ଲେଖିବି N set, set of natural number, ଗଣନ ସଂଖ୍ୟା ମାନଙ୍କର ସେଟ୍ ବା ତାକୁ ସ୍ୱାଭାବିକ ସଂଖ୍ୟାର ସେଟ୍ ମଧ୍ୟ କୁହାଯାଏ। ଏହାକୁ ଲେଖିଲେ କେମିତି ଲେଖିବି ନା 1, ଏହାର ପ୍ରଥମ ଉପାଦାନ ହେଲା 1, 2, 3, 4, 5, 6 ଚାଲିଲା। ଏଇ ଯୋଉ ଡଟ୍ ଡଟ୍ ଲାଇନ ଅର୍ଥ ଏହା ଆଗକୁ ଏମିତି ଚାଲିଥିବ, କୋଉଠି ସରିବ କେହି କହିପାରିବେନି। ପୂର୍ବରୁ କେହି କହିପାରିନଥିଲେ କି ଆମେ କହିପାରୁନେ କି ଆଗକୁ କେହି କହିପାରିବେ ନାହିଁ। ଯେହେତୁ ଏହାର ସମାପ୍ତି ନାହିଁ, ଗଣନ ପ୍ରକ୍ରିୟାର ସମାପ୍ତି ନାହିଁ, ଏହା ଏକ ଅସୀମ ସେଟ୍ ବା ଇନଫାନାଇଟ୍। ତାହେଲେ ସେଟ୍ର ଗଣନ ପ୍ରକ୍ରିୟାକୁ ନେଇକି ଆମେ ଏଇ ଦୁଇ ପ୍ରକାର ସେଟ୍ ଜାଣିଲେ। ପରବର୍ତ୍ତୀ କ୍ଲାସରେ ଆଉ ବିଭିନ୍ନ ପ୍ରକାର ସେଟ୍ ଅଛି ଜାଣିବା। କିଏ ଶୂନ୍ୟ ସେଟ୍, କିଏ ବ୍ୟାପକ ସେଟ୍, କିଏ ସମାନ ସେଟ୍, ଆହୁରି ବହୁତ କଥା ଅଛି, ସେ ଆଲୋଚନା କରିବା। ଏବେ ଜାଣିବା ଯେ ସେଟ୍କୁ କେତେ ପ୍ରକାର ଆମେ ଲେଖିପାରିବା ବା ଲିଖନ ପଦ୍ଧତି। ଲିଖନ ପଦ୍ଧତି, ସେଟ୍ର ଲିଖନ ପଦ୍ଧତି। ଏ ସବୁ ଜିନିଷ ପିଲାମାନେ ତୁମେମାନେ ଖାତାରେ ସବୁ ଲେଖିବ, ସେଟ୍ର ଲିଖନ ପଦ୍ଧତି। ସାଧାରଣତଃ ସେଟ୍ର ଲିଖନ ଆମର ଦୁଇ ପ୍ରକାର ପଦ୍ଧତି ହୋଇଥାଏ। ଗୋଟିଏ ହେଲା ତାଲିକା ପଦ୍ଧତି, ଅନ୍ୟଟି ହେଲା ସୂତ୍ର ପଦ୍ଧତି। ତାଲିକାଟାକୁ ଆମେ ରୋଷ୍ଟର କହୁ ଏବଂ ସେଟ୍ ସୂତ୍ର ପଦ୍ଧତିଟାକୁ ସେଟ୍ ବିଲ୍ଡର ମଧ୍ୟ କହୁ। ରୋଷ୍ଟର ବା ଟ୍ୟାବୁଲାର କୁହାଯାଏ, ଏଟା ସେଟ୍ ବିଲ୍ଡର କୁହାଯାଏ ସୂତ୍ରଟାକୁ। ତାହେଲେ କଣ କଣ ପଦ୍ଧତି? ତାଲିକା ପଦ୍ଧତି, ଏଟା ହେଲା ସେଟ୍ ଗଠନକାରୀ, ସେଟ୍ ଗଠନକାରୀ ବା ସୂତ୍ର ପଦ୍ଧତି। ତାଲିକା ପଦ୍ଧତିରେ ସାଧାରଣତଃ ଆମ ତାଲିକା, ଆମେ ଯେତେବେଳେ ବଜାରକୁ ଯାଉ, ମା କୁହନ୍ତି, ବାବାରେ ଯାଉଛୁ ଟିକେ ଏଇ ସବୁ ଜିନିଷ ନେଇ ଆସିବୁ। ହାଟକୁ ଯାଉଛୁ, ଆଳୁ କିଛି, ବାଇଗଣ କିଛି, ଟମାଟୋ ଆଉ ଅଲଗା ପରିବା ସବୁ କିଛି ଆଣିବୁ। ତାପରେ ସେଠୁ ଟିକେ ମାଡ଼ିଯିବୁ ଗ୍ରୋସରୀ ଦୋକାନକୁ, ସେଠୁ ଆମର ସରିଯାଇଛି କାଲି ତେଲ, ଡାଲି, ସେ ଜିରା, ଫୁଟଣ ଏକୁ ଟିକେ ନେଇ ଆସିବୁ। ସେଠୁ ଟିକେ ବୁଲିଯିବୁ, ତ ଲକଡାଉନ କଥା, ସଟଡାଉନ କଥା, ତେଣୁ ତା ଭିତରେ ଆଉ ତ ଏତେ ଥର ତ ବାହାରକୁ ଛାଡ଼ିବିନି, ସେଠି ପଳେଇଯିବୁ, ଆଉ ଟିକେ କଣ ମୋର ଟିକେ ଠାକୁରଙ୍କ ଜିନିଷ ଟିକେ ନେଇ ଆସିବୁ। ଏ ଯୋଉ ଗୋଟି ଗୋଟି କରି ଯୋଉ ଜିନିଷ ଆମେ ଲେଖିକି ଆଣୁ, ସେଟା ତାଲିକା। କିନ୍ତୁ ଆମର ଯେହେତୁ କିଛି କଥା ବେଳେ ବେଳେ ମନେ ରହେ, ମନେ ରହେନି, ଆମେ ତାକୁ ମନେ ଭିତରେ ସୂତ୍ର କରୁ। ଯାଉଛି ବର୍ତ୍ତମାନ ହାଟକୁ, କିଛି ପରିବା ଜିନିଷ, ପରିବା ଦୋକାନରୁ କିଛି ପରିବା ଆଣିବି, ଗ୍ରୋସରୀ ଦୋକାନରୁ କିଛି ଗ୍ରୋସରୀ ଆଣିବି ବା ଅନ୍ୟାନ୍ୟ ଜିନିଷରୁ କିଛି ଆଣିବି, ସେଟାକୁ ଆମେ ସୂତ୍ର ଆକାରରେ ମନେ ରଖୁ। ତେଣୁ ଗୋଟେ ସାଧାରଣ କଥା ମୁଁ ଯଦି କହିବି, ମୁଁ କହିବି ଇଂରାଜୀ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ ମାନଙ୍କର ସେଟ୍, ୟାକୁ ତାଲିକାରେ ଲେଖିବା କିଭଳି? ମନେକର ମୁଁ ତାକୁ ବି ସେଟ୍ ଦେଲି, ଏଠି ଲେଖିଲି ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣମାନଙ୍କ ସେଟ୍ ହେଲା A, E, I, O, U। ଏ ସମ୍ପୂର୍ଣ୍ଣ ଭାବରେ ତାଲିକାରେ ପ୍ରକାଶିତ ହେଲା। ଏହାକୁ ଯଦି ମୁଁ ସୂତ୍ରରେ ଲେଖିବି, ତାହେଲେ ଏଇଭଳି ଭାବରେ ଲେଖିପାରିବି। କୁଟିଳ ବନ୍ଧନୀ ଦେଲି, ଏକ୍ସ ସଚ୍ that X. ଏଇ ଜିନିଷକୁ ପଢିବି, ଏକ୍ସ ସଚ୍ that X ଏକ ଇଂରାଜୀ ସ୍ୱରବର୍ଣ୍ଣ। ଏଠି କୁଟିଳ ବନ୍ଧନୀକୁ ପରିସମାପ୍ତି କରିବି। ତାହେଲେ ଏଇଭଳି ଭାବରେ ଆମେ ବିସ୍ତୃତ ଆଲୋଚନା କରିବା ଆର ପରବର୍ତ୍ତୀ ଶ୍ରେଣୀରେ ବା ପରବର୍ତ୍ତୀ ପିରିୟଡ଼ରେ, କିଭଳି ଭାବରେ ତାଲିକା ପଦ୍ଧତି ଏବଂ ସୂତ୍ର ପଦ୍ଧତି ପରସ୍ପର ପରସ୍ପରର ଚେଞ୍ଜ ହେବେ। ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତିକୁ ଆଣିବା, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି ଆଣିବା। ଆଜି ପାଇଁ ଏତିକି କ୍ଲାସରେ ମୋର ଶିକ୍ଷାଦାନ ଥାଉ। ତୁମମାନଙ୍କୁ ଅନୁରୋଧ, ଖାତାରେ ସବୁ ଜିନିଷ ଲେଖିଥିବ। ଯେହେତୁ ଗୋଟେ ପ୍ରାରମ୍ଭିକ ଆଲୋଚନା, ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ରୂପରେ ଆଉ ଭଲ ରୂପରେ ତୁମ ଆଗରେ ଉପସ୍ଥାପନା କରିବୁ।